ପାନେ ଆଉ ମୁଁ ତାର ଭିଡ଼ିଓ କରୁଥିଲି। ସିଏ ପୁରୁଣା କଥା ସବୁ ଅକୁହା କଥା କହୁଥିଲା, ତା ପାଠ ପଢ଼ିବା ସମୟର ବାପା କ'ଣ କରୁଥିଲେ, ଚାକିରି କ'ଣ, ଆଉ ସେଇ ବାବଦକୁ କହୁଥିଲା। ଦେଖନ୍ତୁ, ଆଉ କହୁଛି ସିଏ ଜାଣିପାରୁନାହିଁ ତାର ଭିଡ଼ିଓ ହେଇଯାଇଛି। ଆଗକୁ ଦେଖନ୍ତୁ।
ଏବଂ ବଡ଼ର ଗୀତ ଶୁଣନ୍ତୁ, ମସ୍ତ ଲାଗିବ।
କହିଲା କା ବୁଲିଆ ଯିବୁ ଋଷି? ଉଡ଼ାଜାହାଜର ମଥା କାଟି ଗଲା କ'ଣ? କା ବୁଲିଆ ଯିବୁ ଯାଇ 7 15 ବର୍ଷ ହେଲା। କିଏ ମାଇଲା, କିଏ କହିଲା କା ବୁଲିଆ ଯିବୁ ଋଷି? ଉଡ଼ାଜାହାଜର ମଥା କାଙ୍କି ବୁଲ କ'ଣ 7 15 ପଡୁନି।
ମିଷ୍ଟି ମାରନ୍ତିନି, ମିଷ୍ଟି ମିଷ୍ଟି କାନ୍ଦିଅ।
ମିଷ୍ଟି ଚିନି ମିଷ୍ଟି ନା ମିଠେଇ ମିଷ୍ଟି କଣ? ମୁଁ ସେଇ ଛୁଆ ଭାଇ।
ଗୀତ ଗାନ, ଗୀତ ଗାନ।
ଗୀତ ଗାଇବି? କି ଗୀତ ଗାଇବି?
ହଁ, ଓଢ଼ଣା ଦେଇକା। ହଁ।
ଜଗନ୍ନାଥ।
ଏଇ ରୋମାଣ୍ଟିକ ଗୀତ ଗା, ଜଗନ୍ନାଥ ଏଠି ଗା, ପୁଷ୍ପା ଛୁକେଗାନି। ଗା ଗା।
ବଡ଼କିଆ ବୋଲି ବୁଲନ୍ତି ଜଗତ। ଆଉ ଏଇ ନୁହେଁ, ସେ ଖାଲି ଏଇ ତେଣୁ ଗୀତ।
କ ଇଟଲି ବାଲି ନୂଆ ଆଇଟମ, ସେଇ ଗୀତ ଗା।
ସେମିତି କରନା ସେପଟେ।
ନା, ମୁଁ ଗୀତ ଗାଇମି। ତୁଳସୀ ଦେବୀ ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ତୋ ମୁଖ ଯାଇନ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଉଦା ବସ ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପଟେ ଚାରି ତପି ବସିଛନ୍ତି, ବସେ ବସି ବସୁନ୍ଧରା। ଚାରିପଟେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା। ଦେଖିନି ହେଇଗଲା ରେକର୍ଡିଂ କହୁନୁ କହୁନୁ।
ବିଲରୁ ଫୁଟିକି।
ବିଲରୁ କାହିଁକି, ଘରୁ ମାଛ ଦେବେ। କୋଉ ବାରିରୁ ମାଛ ନେଇଗଲେ, କୋଉ ବାରିରୁ ଶୁଖୁଆ ନେଲେ। ଶୁଖୁଆ ମୋ ମା କଳସୀରେ କଳସୀରେ କାଟିକି ରଖେ, ହଟ ଖାଇ ବାଲ, ଏଇ ଯୋଉ ଖଣ୍ଡା ଶୁଖୁଆ, ଶିଳା।
ବହୁତ ତମେ ଆଗରୁ କ'ଣ କ'ଣ ଖାଉଥିଲ?
ମଉରା।
କଳସୀରେ ଶୁଖୁଆ ରଖିକି ଖାଇଦିଅ।
ଆଉ କଳସୀର ଆଉ ଧର ଧୁଣ୍ଡିରେ ରଖିଲେ ଧରିବନି, କଳସୀରେ ରଖିଦେବ, ଢାଙ୍କୁଣୀ ଦେଇଦେବ, ଶିକାର ପକେଇଦେବ।
ଶିକାର ପକେଇଦବ। ଆଉ କେମିତି ଭାଗ କରିକି ଦିଅ? ଟିକେ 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 ସେଇ ଯୋଉ
କାଟିକି ରଖିଦେଇଥିବ। ସକାଳୁ ସକାଳୁ ପିଠା, ଚାଉଳ ବାଟିକି ପିଠା ଖାଆନ୍ତି। ଏଇ ଯୋଉ ଉଷୁନା ଚାଉଳରୁ ଯେତିକି ଭିଟାମିନ୍ ସେତେବେଳେ ଛୁଆକୁ।
ବୋଉ, ତମେ ହଉଛି କେତେ ଭଉଣୀର?
ଆମେ ପାଞ୍ଚ ଛଅ ଭଉଣୀ, ପାଞ୍ଚ ଭଉଣୀ।
ଆଉ କହୁଥିଲୁ ଦି ତିନିଟା ମରିଯାଇଛନ୍ତି, ଗୋଟେ ପେଟରୁ କାଡେ ମରିଗଲା, ଗୋଟେ ଛାତିରେ ମରିଗଲା, ଗୋଟେ ପାଟିରେ ମରିଗଲା।
କ'ଣ କ'ଣ ତମେ ହଉଛି ସବୁ କ'ଣ ଖାଅ ଆଗରୁ?
ଆଗରୁ ସକାଳୁ ମା ତାର ଚାଉଳ ବାଟିକି ପିଠା କରିଦେବ, ଆଉ କ୍ଷୀର, ଆଉ ଚିନି ଫିନି ନି, ଚିନି ନି, ଖାଲି କ୍ଷୀର। ଗାଈ ଦୋଳ କ୍ଷୀର କିଣିକି ନିଏ ସେତେବେଳେ ଘରେ ଗାଈ। ଆଉ କ୍ଷୀର ଆଉ ପିଠା କରିଦେବ। ପିଠା କରିଦେଇ ସବୁ ଟିକେ ପଡ଼େ ପଡ଼େ ଭାଇର ମୋର ଦେଇର ସବୁ ଆଉ ପିଠା କରିଦେବ। ସେ ସାରେ ଅନ୍ଦର ଚାଉଳ ପଡ଼ିବ ବେଲିଲେ।
ବାଟିକି ସବୁ କରିଦିଏ।
ବାଟି
ବୋଉ ପାଠ ପଢ଼ିତେ ଯାଏ, କ'ଣ ପଢ଼ିତେ ଯାଏ ପଚାରନ୍ତୁ।
ପାଠ ପଢିତେ ଯାଉ କଣ ପଢୁ?
ପାଠ ପଢୁଥିଲେ ତାହେଲେ।
ସ୍କୁଲର ମଧ୍ୟାହ୍ନ ଭୋଜନ କଣ ଦିଅନ୍ତି?
ସେତେବେଳେ ବଲଗର ମକା ଗୁଣ୍ଡ। ତୁ ତ ଜାଣି, ତୁ ଖାଇନୁ, ତୁ କାହିଁକି ତୁ କହୁଛୁ ଜାଣିବୁ?
ବଲକରଟା କୋଉଥିରେ ହେଇଯାଏ? ବୁଇତାଳୁ ଫୁଲର।
ଗହମର ଗୋଟେ ସେଗୁଡ଼ା ସବୁ ଗହମଟା କୁଟା ନା, ସେ ସବୁ ଭଙ୍ଗା ଭଙ୍ଗା, ତାକୁ ବି କଣ ଖାଲି ସିଝନ୍ତି ନା, ତା ଦେହରେ ଲଙ୍କା, ପିଆଜ, ଜିରା, ସେ ଗଭର୍ଣ୍ଣମେଣ୍ଟର ଆସେ ସେ ସବୁ।
ସେ କଣ ସେ ଯୋଉ ଭୁସି ବାହାରିଥିବ, ସେଇ କୁଟା କୁଟା କରିକି ଶୁଖେଇ ସାକେଇକି ରାନ୍ଧିକି ତମକୁ ଦେଇଦେବେ, ତମେ ସେଇ ଖାଇଦବ।
ଭୁସି କାହିଁକି ସେଣୁ ଆସେ ଯେମିତି ଆଉଛି ବସ୍ତା ବସ୍ତା, ଏଇ ଯୋଉ ଛୁଆମାନେ ଯୋଉ ଏବେ ଖାଇ ଦିଅ ଆଉଛି ସବୁ କଣ ଏଇ ଅଣ୍ଡା ୟାକୁ ତାକୁ।
ସେତେବେଳେ ହୁଏନି। ସେତେବେଳେ ତେଲ, ପିଆଜ ଆଉ ଜିରା ଏକାଥରେ ଫୁଟେଇ ଦେବେ। ଫୁଟେଇ ତେଲ ପକେଇବେ, ତେଲ ପକେଇ ଫୁଟେଇ ଦେଇକି ତାକୁ ଧୋଇକି ଛାଡ଼ିଦେବେ। ସନ୍ତୁଳି ଦେଇକି ତାପରେ ପାଣି ଦେଇଦେଇକି ଯେମିତି ଭାତ ହେଉଛି ସେରମ ହେଇଯିବ, ଓହ୍ଲେଇ ଦେବେ। ଥଣ୍ଡା ହେଲେ ଛୁଆଙ୍କୁ ସବୁ ସେତେବେଳେ ଏଇ ଶୁଣି କ'ଣ ଏଇ ନିଜେ ତାଟିଆ ଦୋନା ସବୁ ଦେଉଛନ୍ତି ସରକାର। ସେତେବେଳେ ନି, ସେତେବେଳେ ମାଷ୍ଟର କହେ ସବୁ ଥାଳି ତାଟିଆ ଘିନି ଆଣିବ। ଥାଳି ତାଟିଆ ସବୁ ଛୁଆ ସବୁ ନେଇ ପଞ୍ଚମ ଶ୍ରେଣୀ ଯାଏ ସବୁ ଥାଳି ତାଟିଆ ନେଇଗଲୁ। ଆଉ ଦ୍ୱିପହରେ ଏଇ ଯେଉଁ ଖାଲି ଛୁଟି ହେଇଯିବ, ଆଉ ସେତେବେଳକୁ ହେଇସାରିଥିବ, ଥଣ୍ଡା ହେଇଥିବ, ଛୁଆଙ୍କୁ ଦେବେ। କିଏ ତାର ଖାଇଦେଲା ପଳେଇ ଆଇଲା, କିଏ ତାର ରହିଲା ହେଇଗଲା।
କିନ୍ତୁ ଖାଇବାଟା ସୁନିଶ୍ଚିତ, ଦ୍ୱିପହରେ ଖାଇବାଟା ସୁନିଶ୍ଚିତ ଏଠି।
ମକା ଗୁଣ୍ଡ, ମକା ଗୁଣ୍ଡ ଯେଉଁ ହଳଦିଆ ହଳଦିଆ ଦେଖାଉଥିବ, ସେ ତାକୁ ଦେବେ ସବୁ ଶୁଖୁଲା। ତୋର ଯଦି ଖାଇଲୁ ଖାଇଲୁ, ନହେଲେ ଘରକୁ ଘିନି ଆଣିବୁ।
ଖାଲି ପାଠ ପଢ଼ ନା ଖାଲି ଖାଅ?
ପାଠ ସେଇଠି ମୋ ପାଠ ଏଇ ଶୁଣିକା ପାଠ ଯୋଉ ମୁଁ ସେତେବେଳେ ସେ ଯେତିକି ପାଠ ସେ ଏଇ ଶୁଣିବା, ସେ ପ୍ରଥମ ଦ୍ୱିତୀୟ ପାଠ ସେତେବେଳେ ପଞ୍ଚମ, ଏଇ ଶୁଣି ପଞ୍ଚମ ପାଠ ସେ।
ବାବା।
ଏବେ ଛୁଆ କେହି ବର୍ଣ୍ଣବୋଧ ପଢ଼ୁଛନ୍ତି ନା, ସେତେବେଳେ ସବୁ ଛୁଆଙ୍କର ବର୍ଣ୍ଣବୋଧ।
ଏଇଟା କ'ଣ ପଢୁଛୁ?
ବର୍ଣ୍ଣବୋଧ ପଢିତେ ପଡ଼ିବ କାହିଁ ଏବେ ଛୁଆ? ମୋର ତ ଏବେ ଶିଖି
ସେ
ବାପା କେତେ ପଢୁଥିଲେ?
ମେଟ୍ରିକ ନା କେତେ ମୁଁ ଏତେ କାହିଁ।
ତୁ ଜାଣିନ ବାପା କେତେ ପାଠ ପଢ଼ିଥିଲେ? ତୁ ଜାଣିନୁ?
ମେଟ୍ରିକ ପାସ୍ କରିଥିଲେ।
ବାପା ଆଏ ପାସ୍ କରିଥିଲେ। ବାପା ମେଟ୍ରିକ ପାସ୍ କରିଥିଲେ। ବାପା ଆଏ ପାସ୍ କରିଥିଲେ, ତୁ କହିଲା ମେଟ୍ରିକ ପାସ୍ କରିଥିଲେ। ତୁ କିଆଣି ଚତୁର୍ଥ ପଢ଼ିଥିଲୁ, ପଞ୍ଚମ ପଢ଼ିଥିଲୁ।
ତାହେଲେ ଯିଏ ଅଳ୍ପ ପାଠ ପଢ଼ିକି ଭଲ ଚାକିରି କରିଥିଲେ, ଏଇ ଯେଉଁ ହରିଶ ନାୟକ ମେଟ୍ରିକ ପାସ୍ କରିଥିଲା ସେତେବେଳେ, ସେ ଏଇ ସମୟ ବିଡ଼ିଓ ହେଇଗଲା। ସେଇଟା ମୁଁ ଆମ ଗାଁରେ ତ ଅଳ୍ପ ଅଳ୍ପ ପାଠ ପଢ଼ି ବେଶୀ ଆମ କିଏ କଲେକ୍ଟର, କେତେ ବଡ଼ ବଡ଼ ଚାକିରି ସବୁ କରିଛନ୍ତି।
ବାପା ଆଏ ପାଠ ପଢ଼ିକି ଦେଖିଲା ଆମ ସବୁ ମାଷ୍ଟର ଚାକିରି କଲା।
ସେ ତାଙ୍କ ଗୁଣରୁ ଇଏ ତ ଯେଉଁ ଚେମେରା, ତାଙ୍କ ଗୁଣରୁ କୁହନ୍ତି କଳାହାଣ୍ଡି କୋରାପୁଟ ଚାଲିଗଲେ ଏଇ ଖୁର୍ପା ବେହେରା ଦୁଇ ଜଣ ସାଙ୍ଗ ହେଇକି ସେ ତାକୁ ଡାକି ନେଲେ। ତ ବାପା କହିଲେ ଚାଲ ଯିବା, ଦେଖିକି ଚାକିରି କରିବା। ସେତେବେଳେ ତ କିଛି ନା, ଖାଲି ପଢ଼ା ଦେଖି ପାଠ ତୋତେ ଚାକିରି ଦେବେ। ଏଇଠୁ ତ କେତେ ଇଣ୍ଟରଭ୍ୟୁ ଦେ, ଇଏ କର, ପଢ଼ା ପରୀକ୍ଷା ଦେ, କେଉଁଠି ତାର ପାସ୍ ହେଲା ନାହିଁ, ପଇସା ବହୁତ ନେଲେ, କିଛି ନା। ସେତେବେଳେ ତାକୁ ନେଇଗଲା, ୟା ପଇସାରେ ସେ ଗଲା ଗାଡ଼ି ଭଡ଼ା କରିକି। ଆମ କତିରେ ପଇସା ନାହିଁ, ଗାଡ଼ି ଭଡ଼ା କରିକି ଗଲା। ଦେଖିଲା ବେଳକୁ ସେ ହାଇସ୍କୁଲ ହେଡ଼, ମାଇନର ସ୍କୁଲର ମାଷ୍ଟର ହେଇଗଲା, ସେ ହେଡ଼ ମାଷ୍ଟର ହେଇଗଲା ନା ଆଉ।
ଇଏ ବାପା ଏଇ ମାଇନର ସ୍କୁଲ ହେଡ଼ମାଷ୍ଟର ହେଇଗଲେ ନା ଆଉ।
ହାଇ ମାଇନର ସ୍କୁଲ ନା ସେ କ'ଣ ହେଡ଼ମାଷ୍ଟର ଏଇଠି ହେଲେ, ଏଇଠି ହେଲେ ଯଦି ସେଣୁ ହେଇଥାନ୍ତେ ହେଡ଼ମାଷ୍ଟର, ସେ ଯେଉଁ 20-25 ହଜାର ଟଙ୍କା ପାଇଥାନ୍ତେ ନା। ବସି ବୈକୁଣ୍ଠ ସାର୍ ବାପା କହିଲା ପୁଣି ବୈକୁଣ୍ଠ ସାର୍ ଦିନେ କହିଲେ।
କ'ଣ କ'ଣ ଚାକିରି ହେଇଥିଲା?
ବାପାଙ୍କର ପ୍ରଥମର ସେ ମାନେ ସ୍କୁଲକୁ ଦୁଇ ଜଣ ଯାଇଥିଲେ। ତାକୁ ପଠେଇଲେ ଗୋଟେ ଜାଗାକୁ, ୟାକୁ ପଠେଇଲେ କୁଆଡ଼େ ହେଇ ବଣ ଜଙ୍ଗଲ ଆଡ଼େ। ବାପାକୁ ଜଙ୍ଗଲ ହାଣେ ବାଘ ଭାଲୁ। ଏଇ ଶୁଣିବା ବି କମିଗଲାଣି, ଲୋକ ଶିକାରୀ କରି ଇଏ କରୁଛନ୍ତି, ନେଇଯାଉଛନ୍ତି। ସେତେବେଳେ ସେ ଇଏ କଲେ, କହିଲେ ମୁଁ ତୋ ବାପା କହିଲେ ମୁଁ ସେ ଜାଣିଲା ଗାଁ ପାଖ ଲୋକ, କହିଲେ ସେଇ କି ଗାଁ, କହିଲା ସେଇ ଗାଁକୁ ଖାଲି ଭାଲୁ ବାଘ ସବୁ।
ଆଉ ବାପା ଆଉ କି ଚାକିରି ପାଇଥିଲେ?
ଓଭରସିୟର ଚାକିରି କରିଥିଲେ ସେଟାର।
କୋଉଟାର?
ଏଇ ଯେଉଁ ଓଭରସିୟର କ'ଣ କରନ୍ତି ନା, ଏଇ ଗ୍ରାମ ସେବକ। ସେଟାର କରିଥିଲେ। ଗ୍ରାମ ସେବକରେ ହେଇଥିଲେ ଏଇ ଯେଉଁ କେଡ଼େ ବଡ଼ ଚାକିରି କରିଥାନ୍ତେ ଏଇ ତୋ ବଡ଼ ବାପା। ସେ ଗ୍ରାମ ସେବକ ଚାକିରି ଗୋଟେ କରିବ ନା, ସେ ଚାକିରି କରିବନି। ତା ଯେଉଁ ଆଇଥିଲା କ'ଣ ଇଣ୍ଟରଭ୍ୟୁ ଫର୍ମ କାଗଜ ଆସେ, ଇଏ ଆଉ ପଠେଇଲେନି। ସେଇ କଳାହାଣ୍ଡିର ଥିଲେ ତୋ ବାପା।
ହଁ, ତା
ଫେରେ କୋଉଠି ହଁ, କଳାହାଣ୍ଡିର।
ଇନ୍ସପେକ୍ଟର ଆଇଲା। ଇନ୍ସପେକ୍ଟର।
ଇନ୍ସପେକ୍ଟର ପୁଲିସ ଇଏର।
ହଁ, ପୁଲିସ ଇଏର।
ଆରମ୍ଭର ଆଉ ପୁଲିସର।
ହଁ,
ସେ ପୁଣି ପୁଲିସରେ ଯଦି ଯାଇଥାନ୍ତେ, କେଡ଼େ ବଡ଼ ଅଫିସର ହେଇକି ଭୁବନେଶ୍ୱର ଆମ ଘର କରିକି ଇଏ ମାଟି ଭିଟା ମାଟି ରହିଥାନ୍ତେ।
ହଉ, ତାପରେ?
ସେଟାକୁ ହେଠୁ ତୋ ବଡ଼ ବାପା କହିଲା, ତୋ ବଡ଼ ବାପା ଭାରି ବଦମାସ। ଆଉ କହିଲା ସେ ଫର୍ମ ପଠେଇଲେନି ତାଙ୍କ କତିକି। ସବୁ ଘରକୁ ଆସେ, ଧର ପୋଷ୍ଟାଲ ଆସେ ନା ଘରୁ। ଏଇ ଶୁଣି କ'ଣ ସବୁ ତମ ଇଏର ଫୋନର ସବୁ ହେଉଛି। ସେତେବେଳେ କ'ଣ କାଗଜ ଯେଉଁ ଫର୍ମ ଆସେ ଘରକୁ। କହିଲା ପୁଲିସ ଚାକିରି କରିବ, କାହାକୁ ମାରିବ, କାହାକୁ ଗୋଇଠା ମାରିବ, କାହାକୁ ଧରିବ, କିଏ ଗାଳି ଦେବ, ଆଉ ସେ ଅଭିଶାପ କରିବ, ସେ ଚାକିରି ସେ କରିବନି କହିକି ସେ ପଠେଇଲାନି ସେ ଫର୍ମ।
ତାପରେ ଆଉ କି ଚାକିରି?
ସେ ଗଲା, ଗଲା ସେଇଠୁ କହିଲେ ତାଙ୍କୁ ମାଇନର ସ୍କୁଲର ମାଷ୍ଟର ହୁଅ। ମାଷ୍ଟର ମୁଁ ଯଦି ମାଇନର ସ୍କୁଲ ମାଷ୍ଟର ମୁଁ ଏଇଠି ରହିବି, ସେଇ ଯେଉଁ କଳାହାଣ୍ଡ ହେଲା, ମୁଁ ଏଇ ତାଙ୍କ ସେଠି ଗାଁ ଗୋଟେ ସେଟା, ମୁଁ ତ ସେଇଠି ରହିବି। ସିଏ ଯେଉଁ BDO ଯିଏ ତାଙ୍କର BDO କହିଲା, ନା ତମେ ଏଠି ରହିପାରିବନି, ତମେ ସେଇ ଇଏକୁ ଯାଅ। କହିଲା, ମୁଁ ସେଇ ଇଏକୁ ଯିବିନି, ମୋତେ ବରଂ ଆଉ ଗୋଟେ କି ଗାଁ ଅଛି। କହିଲା, ମୋତେ UP school master କର ବରଂ, ମୁଁ ସେଠିକି ଯିବିନି। ଏଠି ଯଦି ମୋତେ କହୁଛ ରହିବିନି, ଏଠିକି ଦେବନି, ତାହେଲେ ମୁଁ ସେଇ ଚାକିରି କରିବି, କିନ୍ତୁ ସେ ଜାଗାକୁ ଯିବିନି। ଆଗେ ସେସବୁ ବିଡ଼ିଓକୁ ରାଗିଲେ, ତାର ବିଡ଼ିଓକୁ ଜୋତା ଉଠେଇଲା ଖଣ୍ଡେ ଦେବା। ସେ କୁହନ୍ତି, ମୁଁ ଜାଣିନି, ମୁଁ କ'ଣ ଯାଇ ଦେଖିଥିଲି ନା ଜାଣିଥିଲି। ବିଡ଼ିଓକୁ ସେଟା ଜୋତା ପିଟିଲେ ନା କ'ଣ, ସେଟା ସେ ସେଇଠୁ ଇଏ କଲେ, ଇଏ ବଡ଼ ବିଷ ଲୋକ ହେଲାଣି, ତାକୁ ଯେଉଁଠି ସେଇ ଯଦି ସିଏ ଯେଉଁଠିକି କହୁଛି ତାକୁ ସେଇଠିକି ସେଇ ସ୍କୁଲ ଯାଉ ପଡ଼ିବ। ସେତେବେଳେ ୟାଙ୍କ ଇଏର ଏଇ ୟାଙ୍କ ରାଗ ଦୋଷରୁ ଇଏ ସ୍କୁଲ ମାଷ୍ଟର।
ଆଉ ପୋଷ୍ଟ ମାଷ୍ଟର ଚାକିରି?
ହଁ, ପୋଷ୍ଟ ମାଷ୍ଟର ତା ସେକୁ ବି ଚାକିରି କରିଥିଲେ।
ତାକୁ ବି ଛାଡ଼ିଦେଲେ?
ସେଟାକୁ ଛାଡ଼ିଦେଲେ।
ତାହେଲେ ଏତିକି ଘଟଣା। ତାହେଲେ ଆଗକୁ ଆଉ ତୋ ପୁରୁଣା କଥା କହିବୁ। ଆଉ ତୁ ଜାଣିପାରୁନୁ, ତୋର ସେତେ ଭିଡ଼ିଓ ହେଉଥିଲା, ଆଉ ତୋର ସବୁ ଲୋକମାନେ ଦେଖିବେ ତୋର ଅକୁହା କଥା, ତୋର ସବୁ ପୁରୁଣା କଥା କହିଲୁ ଆଉ।